ହଠାତ୍ ମହମ୍ମଦ ସିରାଜ ସ୍ପିନ୍ ବୋଲିଂ କରିବା ଆରମ୍ଭ କଲେ। ତାପରେ ଏକ ବଡ଼ ଡ୍ରାମା ଘଟିଲା। ହଁ ବନ୍ଧୁଗଣ, ଗତକାଲି ପ୍ରଥମ ଟେଷ୍ଟ ମ୍ୟାଚ୍ର ତୃତୀୟ ଦିନ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଖେଳାଯାଇଥିଲା ଏବଂ ଖେଳର ଶେଷ ମିନିଟ୍ରେ ଆମେ ଏକ ଅଜବ ଡ୍ରାମା ଦେଖିବାକୁ ପାଇଲୁ। ଯେତେବେଳେ ସିରାଜ ସ୍ପିନ୍ ବୋଲିଂ କରିବା ଆରମ୍ଭ କରିଥିଲେ, ସେତେବେଳେ ଅମ୍ପାୟାର ମହମ୍ମଦ ସିରାଜକୁ ବୋଲିଂ କରିବାକୁ ମନା କରିଦେଇଥିଲେ। ଏହାପରେ ରୋହିତ ଶର୍ମା ରାଗି ଯାଇଥିଲେ ଏବଂ ପରେ ମ୍ୟାଚ୍କୁ ମଧ୍ୟଭାଗରେ ବନ୍ଦ କରାଯାଇଥିଲା। ହଁ ବନ୍ଧୁଗଣ, ଆମେ ଆପଣଙ୍କୁ ଏହି ବିଷୟର ସମ୍ପୂର୍ଣ୍ଣ ଖବର ଏବଂ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇବାକୁ ଯାଉଛୁ। ତେଣୁ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ଦେଖନ୍ତୁ ଏବଂ ଯଦି ଆପଣ ମଧ୍ୟ ଟିମ୍ ଇଣ୍ଡିଆର ଜଣେ ପ୍ରଶଂସକ, ତେବେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ। ବନ୍ଧୁଗଣ, ଚେନ୍ନାଇରେ ବାଂଲାଦେଶ ବିପକ୍ଷରେ ଖେଳାଯିବାକୁ ଥିବା ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ରେ ଭାରତ ନିଜର ସ୍ଥିତିକୁ ଦୃଢ଼ କରିସାରିଛି ଏବଂ ଟିମ୍ ଇଣ୍ଡିଆ ରବିବାର ଅର୍ଥାତ୍ ଚତୁର୍ଥ ଦିନରେ ବିଜୟ ପଞ୍ଜୀକରଣ କରିପାରେ। ଏହାର ଦ୍ୱିତୀୟ ଇନିଂସରେ ଟିମ୍ ଇଣ୍ଡିଆ ଚାରୋଟି ୱିକେଟ୍ ହରାଇବା ପରେ 287 ସ୍କୋର କରି ବାଂଲାଦେଶକୁ 515ର ଏକ ବଡ଼ ଲକ୍ଷ୍ୟ ଦେଇଥିଲା। ଏହାର ଉତ୍ତରରେ ବାଂଲାଦେଶ ଦଳ 4 ୱିକେଟ୍ ହରାଇବା ପରେ 158 ରନ୍ ସଂଗ୍ରହ କରିଥିଲା। କେବଳ ଛଅଟି ୱିକେଟ୍ ବାକି ରହିବା ପାଇଁ ବାଂଲାଦେଶକୁ 357 ରନ୍ ଆବଶ୍ୟକ। ଏଭଳି ପରିସ୍ଥିତିରେ ଭାରତ ସମ୍ପୂର୍ଣ୍ଣ ବିଜୟ ଆଡ଼କୁ ଗତି କରୁଛି। କିନ୍ତୁ ଦୋସ୍ତ, ଏହି ମ୍ୟାଚ୍ର ତୃତୀୟ ଦିନ ଶେଷରେ ଆମକୁ ଏକ ଆକର୍ଷଣୀୟ ଡ୍ରାମା ଦେଖିବାକୁ ମିଳିଥିଲା। ବାସ୍ତବରେ ଯେତେବେଳେ ତୃତୀୟ ଦିନ ଖେଳର ଶେଷ ଘଣ୍ଟା ବାକି ରହିଲା, ହଠାତ୍ ପଡ଼ିଆରେ ଅନ୍ଧକାର ମେଘ ଦେଖାଗଲା। ଏ କାରଣରୁ ଆଲୋକ ବହୁତ କମ୍ ହୋଇଯାଇଥିଲା ଏବଂ ଏଭଳି ପରିସ୍ଥିତିରେ ଏହା ଘଟେ ଯେ ଯଦି ଆଲୋକ କମ୍ ଥାଏ, ତେବେ ଦ୍ରୁତ ବୋଲରଙ୍କ ସ୍ଥାନରେ ସ୍ପିନ୍ ବୋଲର ବୋଲିଂ କରିପାରନ୍ତି। କିନ୍ତୁ ସେହି ସମୟରେ ସିରାଜ ବୋଲିଂ କରୁଥିଲେ ଏବଂ ସେ ଦୁଇଟି ବଲ୍ ବୋଲିଂ କରିଥିଲେ। ସେଥିପାଇଁ ବର୍ତ୍ତମାନ ବୋଲରକୁ ପରିବର୍ତ୍ତନ କରାଯାଇପାରିବ ନାହିଁ। ତେଣୁ ଖେଳକୁ ସେଠାରେ ବନ୍ଦ କରିବାକୁ ପଡ଼ିଲା, ଯେଉଁଥିପାଇଁ ରୋହିତ ବହୁତ ଆଶ୍ଚର୍ଯ୍ୟ ଏବଂ ଦ୍ୱନ୍ଦ୍ୱରେ ଦେଖାଯାଉଥିଲେ। ଯଦିଓ ସିରାଜ ସେଠାରୁ ସୂଚାଉଥିଲେ ରୋହିତକୁ ଯେ ସେ ସ୍ପିନ୍ ବୋଲିଂ କରିପାରିବେ ଏବଂ ସେ ସ୍ପିନ୍ ବୋଲିଂ କରି ରୋହିତକୁ ଦେଖାଉଥିଲେ ମଧ୍ୟ। ହଠାତ୍ ସିରାଜଙ୍କର ସ୍ପିନ୍ ବୋଲିଂ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ମଧ୍ୟ ହୋଇଗଲେ। ପିଚ୍ ମଧ୍ୟ ସ୍ପିନରମାନଙ୍କୁ ଭଲ ସମର୍ଥନ ଯୋଗାଉଥିଲା ଏବଂ ଆଉ ଏକ ଘଣ୍ଟା ବାକି ରହିଥିଲା। ତେଣୁ ରୋହିତ ସିରାଜକୁ ତାଙ୍କର ଶେଷ ଚାରୋଟି ବଲ୍ ସ୍ପିନ୍ କରିବାକୁ କହିଥିଲେ। ତେବେ ଅମ୍ପାୟାର ଏହାକୁ ଅନୁମତି ଦେଇନଥିଲେ ଓ ଖେଳକୁ ସେଠାରେ ବନ୍ଦ କରିବାକୁ ପଡ଼ିଲା। ରୋହିତକୁ କିନ୍ତୁ ଏହି କଥା ଠିକ୍ ଲାଗିନଥିଲା ଏବଂ ଖେଳକୁ କଣ୍ଟିନ୍ୟୁ କରିବାକୁ ସେ ଚାହୁଁଥିଲେ। କିନ୍ତୁ ଶେଷରେ ରୋହିତକୁ ଅମ୍ପାୟାରଙ୍କ କଥା ମାନିବାକୁ ହିଁ ପଡ଼ିଲା ଓ ମ୍ୟାଚ୍କୁ ସେଇଠାରେ ବନ୍ଦ କରାଗଲା, ଯାହା ଦେଖି ଷ୍ଟାଡିୟମରେ ଉପସ୍ଥିତ ଦର୍ଶକମାନେ ସମସ୍ତେ ହସିବାକୁ ଲାଗିଥିଲେ, ଯେତେବେଳେ ସିରାଜ ସ୍ପିନ୍ ବୋଲିଂ କରିବାକୁ ଲାଗିଥିଲେ। ତେବେ ଦୋସ୍ତ, ଆପଣଙ୍କୁ କ'ଣ ଲାଗୁଛି, କ'ଣ ଟିମ୍ ଇଣ୍ଡିଆ ଚତୁର୍ଥ ଦିନରେ ବାଂଲାଦେଶକୁ ଅଲ୍ ଆଉଟ୍ କରି ମ୍ୟାଚ୍କୁ ଜିତିବାକୁ ଯାଉଛି ନା ମ୍ୟାଚ୍ଟି ଶେଷ ଦିନ ପର୍ଯ୍ୟନ୍ତ ଯିବ? ଆପଣଙ୍କ ରାୟ କ'ଣ, ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।